ଡାଇରିଆ ପାଇଁ 31 ଯାଏଁ ଚାଲିବ ଅଭିଯାନ। ଡାଇରିଆ ନିରାକରଣ ପାଇଁ ରାଜ୍ୟରେ ସ୍ୱତନ୍ତ୍ର ଅଭିଯାନର ଆରମ୍ଭ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ସଂଯୁକ୍ତା ସାହୁ। ପ୍ରାୟ ଦେଢ଼ ମାସ ଧରି ଚାଲିବ ଡାଇରିଆ ଅଭିଯାନ। ଏହି ଅଭିଯାନ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ଚାଲିବା ନେଇ ମିଳିଛି ସୂଚନା। ଲୋକଙ୍କୁ ଓଆରଏସ୍ ଏବଂ ଜିଙ୍କ୍ ଯୋଗାଇ ଦେବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଯାଜପୁରରେ ମୃତ ରୋଗୀଙ୍କ ନମୁନାରୁ ମିଳିଛି କଲେରା ଭୂତାଣୁ। ରୋଗୀଙ୍କ ଦେହରୁ ଘାତକ ଭାରିଆଣ୍ଟ ଭିବ୍ରିଓ କଲେରା ଚିହ୍ନଟ ହୋଇଥିବା ନେଇ ସୂଚନା। ଯାହା ବର୍ତ୍ତମାନର ବିଶେଷ ଖବର ଆସୁଛି, ଡାଇରିଆ ପାଇଁ 31 ଯାଏଁ ଚାଲିବ ସ୍ୱତନ୍ତ୍ର ଅଭିଯାନ। ଡାଇରିଆର ନିରାକରଣ ପାଇଁ ରାଜ୍ୟରେ ସରକାର ଆରମ୍ଭ କଲେ ସ୍ୱତନ୍ତ୍ର ଅଭିଯାନ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ସଂଯୁକ୍ତା ସାହୁ। ଦେଢ଼ ମାସ ଧରି ଚାଲିବ ଏହି ଡାଇରିଆ ଅଭିଯାନ। ତେବେ ଆସନ୍ତା ଜୁଲାଇ 31ରେ ଶେଷ ହେବ ଏହି ଅଭିଯାନ। ଲୋକଙ୍କୁ ଓଆରଏସ୍ ଏବଂ ଜିଙ୍କ୍ ଯୋଗାଇ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଯାଜପୁରରେ ମୃତ ରୋଗୀଙ୍କ ନମୁନାରୁ ମିଳିଛି ଘାତକ କଲେରା ଭୂତାଣୁ। ରୋଗୀଙ୍କ ଦେହରୁ ଘାତକ ଭ୍ୟାରିଆଣ୍ଟ ଭିବ୍ରିଓ କଲେରା ଚିହ୍ନଟ ହୋଇଥିବା ନେଇ ଯାହା ସୂଚନା ମିଳୁଛି।